ବର୍ଷାରେ ଭିଜୁଛି ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଚାରି ଜିଲ୍ଲା ବୌଦ୍ଧ, ଗଞ୍ଜାମ, କଳାହାଣ୍ଡି ଓ କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂ। 11 ଜିଲ୍ଲାକୁ ୟେଲୋ ସତର୍କତା। 9 ଯାଏଁ ଲାଗି ରହିବ ବର୍ଷା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବଢ଼ିଲା ନାଟୋ ସୀମା। ଫିନଲାଣ୍ଡ ଓ ସ୍ୱିଡେନର ମିଶ୍ରଣ ପ୍ରକ୍ରିୟା ଆରମ୍ଭ। ଆକ୍ସେସନ ପ୍ରୋଟୋକଲରେ ଦସ୍ତଖତ କଲେ ନାଟୋ ରାଷ୍ଟ୍ରଦୂତ। ନିଷ୍ପତ୍ତିକୁ ଐତିହାସିକ କହିଲେ ନାଟୋ ମହାସଚିବ। ଶ୍ୱାସରୁଦ୍ଧ ହୋଇ ରୁଚିକା ମହାନ୍ତିଙ୍କ ମୃତ୍ୟୁ। ଆସିଲା ବିଜେପି କଲେଜ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଭିସେରା ନମୁନା ପରୀକ୍ଷା ପାଇଁ ପଠାଗଲା ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। ଏଯାଏଁ ଚିହ୍ନଟ ହୋଇନାହାନ୍ତି ତିନି ସିନିୟର ଛାତ୍ରୀ। 100 ଜଣଙ୍କୁ ପଚରାଉଚରା। କରାଚିରେ ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ। ଦିଲ୍ଲୀରୁ ଦୁବାଇ ଯାଉଥିବା ବିମାନରେ ବୈଷୟିକ ତ୍ରୁଟି ପରେ ଅବତରଣ। ସମସ୍ତ ଯାତ୍ରୀ ସୁରକ୍ଷିତ। ସ୍ପାଇସ୍ ଜେଟ୍ ମୁଖପାତ୍ରଙ୍କ ସୂଚନା, ଉଡ଼ାଣ ପୂର୍ବରୁ ଦେଖାଯାଇ ନଥିଲା ବୈଷୟିକ ତ୍ରୁଟି। ଏବଂ ବେକାର ଯୁବକଙ୍କୁ ଚାକିରି ନାଁରେ ଠକେଇ। କିନି ଇନଫୋଟେକ୍ ନିର୍ଦ୍ଦେଶକଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର। ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ଜାରି କଲା। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ ଅଭିଯୋଗ। ମାଲେସିଆରେ ଲୁଚିଥିବା ସନ୍ଦେହ।